Welcome friends, ଆଜି ଆମର ଭୂଗୋଳର ଦ୍ୱିତୀୟ କ୍ଲାସ୍। ଏଇ କ୍ଲାସ୍ରେ ଆମେ ୟୁନିଭର୍ସ ଏବଂ ପ୍ଲାନେଟ୍ ବିଷୟରେ ଡିଟେଲରେ ଆଲୋଚନା କରିବା, ଯାହାକି ଆପଣଙ୍କୁ JTS ହଉ, RI ଅମିନ ହଉ, ଯେକୌଣସି ଏକ୍ଜାମ୍ ହଉ, ଆପଣଙ୍କୁ ହେଲ୍ପ କରିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Who adopted the word geography? ତାହେଲେ sorry, who adopted the word geography? ତାହେଲେ ଭୂଗୋଳ ଶବ୍ଦଟି ପ୍ରଥମେ କିଏ ବ୍ୟବହାର କରିଥିଲେ ନା ଇରାଟୋସ୍ଥେନିସ୍। ମନେ ରଖନ୍ତୁ, ଇରାଟୋସ୍ଥେନିସ୍ ଯିଏକି ପ୍ରଥମ ବ୍ୟକ୍ତି ଥିଲେ ଭୂଗୋଳ ଶବ୍ଦଟା କହିଥିଲେ। ତାହେଲେ କେବେ କହିଥିଲେ ନା ସେକେଣ୍ଡ ସେଞ୍ଚୁରୀ BC। ମନେ ରଖନ୍ତୁ, ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ ପ୍ରଥମେ ଇରାଟୋସ୍ଥେନିସ୍ ନାମକ ବ୍ୟକ୍ତି ଭୂଗୋଳ ଶବ୍ଦଟି ବା ଜୋଗ୍ରାଫି ଶବ୍ଦଟି ବ୍ୟବହାର କରିଥିଲେ। ସେ ପ୍ରଥମ ବ୍ୟକ୍ତି ପୃଥିବୀର ବ୍ୟାସାର୍ଦ୍ଧ ବାହାର କରିଥିଲେ। କି ନା ଇରାଟୋସ୍ଥେନିସ୍ ପ୍ରଥମ ବ୍ୟକ୍ତି ଯିଏକି ପୃଥିବୀର ବ୍ୟାସାର୍ଦ୍ଧ ମଧ୍ୟ ବାହାର କରିଥିଲେ, ମନେ ରଖନ୍ତୁ। Who created first map of world? ତାହେଲେ ବିଶ୍ୱର ପ୍ରଥମ ମାନଚିତ୍ର କାହା ଦ୍ୱାରା ପ୍ରସ୍ତୁତ କରାଯାଇଥିଲା ନା ଆଲେକ୍ସାଣ୍ଡର। ମନେ ରଖନ୍ତୁ, ଆଲେକ୍ସାଣ୍ଡରଙ୍କ ଦ୍ୱାରା ବିଶ୍ୱର ପ୍ରଥମ ମାନଚିତ୍ର ନିର୍ମାଣ କରାଯାଇଥିଲା। Who created first map of India? ତାହେଲେ ଭାରତର ପ୍ରଥମ ମାନଚିତ୍ର କିଏ ପ୍ରସ୍ତୁତ କରିଥିଲେ ନା ଆନିଭିଲ୍। ମନେ ରଖନ୍ତୁ, ଆନିଭିଲ୍ ପ୍ରଥମ ବ୍ୟକ୍ତି ଯିଏକି ଭାରତର ମାନଚିତ୍ର ପ୍ରଥମେ ଅଙ୍କନ କରିଥିଲେ। ତାପରେ who presented India map on world map? ତାହେଲେ ଭାରତର ମାନଚିତ୍ରଟା ବିଶ୍ୱ ମାନଚିତ୍ରରେ ପ୍ରଥମେ କିଏ ଦର୍ଶାଇଥିଲେ ନା ପଟୋଲମି। ମନେ ରଖନ୍ତୁ, ପଟୋଲମି ପ୍ରଥମ ବ୍ୟକ୍ତି ଯିଏକି ଭାରତର ମାନଚିତ୍ରଟା ବିଶ୍ୱ ମାନଚିତ୍ରରେ ଦର୍ଶାଇଥିଲେ। Study of universe is known as? ତାହେଲେ ୟୁନିଭର୍ସର ଅଧ୍ୟୟନକୁ କ'ଣ କୁହାଯାଏ ନା କସ୍ମୋଲୋଜି। ମନେ ରଖନ୍ତୁ, ୟୁନିଭର୍ସର ଅଧ୍ୟୟନକୁ କସ୍ମୋଲୋଜି କୁହାଯାଏ। ତାହେଲେ ଏଇଟା ଏକ୍ଜାମରେ ଆସିଛି। ଷ୍ଟଡି ଅଫ୍ ସଏଲ୍, ସେହିପରି ମାଟିର ଅଧ୍ୟୟନକୁ ପେଡୋଲୋଜି କୁହାଯାଏ, ମନେ ରଖିବେ। ସେହିପରି ଷ୍ଟଡି ଅଫ୍ ୱାଟର, ଜଳର ଅଧ୍ୟୟନକୁ ହାଇଡ୍ରୋଲୋଜି କୁହାଯାଏ। ଷ୍ଟଡି ଅଫ୍ ଗ୍ଲାସିୟର, ବରଫର ଅଧ୍ୟୟନକୁ ଗ୍ଲାସିଓଲୋଜି କୁହାଯାଏ। ଷ୍ଟଡି ଅଫ୍ କ୍ଲାଇମେଟ୍ ବା ପାଗ ସମ୍ବନ୍ଧୀୟ ଅଧ୍ୟୟନକୁ କ୍ଲାଇମେଟୋଲୋଜି କୁହାଯାଏ। ତାହେଲେ ଏଗୁଡ଼ିକ ସବୁ ଇମ୍ପୋର୍ଟାଣ୍ଟ, ମନେ ରଖିବେ, ଜୋଗ୍ରାଫି ଶବ୍ଦ ଅଟେ। Who is called our own galaxy? ତାହେଲେ କାହାକୁ ଆମର ନିଜର ଗ୍ୟାଲେକ୍ସି କୁହାଯାଏ? ତାମାନେ ଏ ଯେଉଁ ଆମ ସୌରଜଗତ ଯେଉଁଠାରେ ଅଛି, ସେଇଟାକୁ ଗ୍ୟାଲେକ୍ସି। ତାହେଲେ ଆମ ନିଜ ଗ୍ୟାଲେକ୍ସିକୁ ମିଲ୍କି we ବା ଆକାଶଗଙ୍ଗା କୁହାଯାଏ। ତାହେଲେ ଗ୍ୟାଲେକ୍ସି କ'ଣ ନା ଏକାଧିକ ସୌରଜଗତ ମିଶିକି କ'ଣ ନା ଗ୍ୟାଲେକ୍ସି ତିଆରି ହୋଇଥାଏ। ତାହେଲେ ଆମ ନିଜର ଗ୍ୟାଲେକ୍ସି କ'ଣ ନା ମିଲ୍କି we ବା ଆକାଶଗଙ୍ଗା। Which is our nearest galaxy? ତାହେଲେ ଆମର ନିୟରେଷ୍ଟ ଗ୍ୟାଲେକ୍ସି, ତାହେଲେ ଆମର ପାଖ ଗ୍ୟାଲେକ୍ସି ନାଁ କ'ଣ ନା ଆଣ୍ଡ୍ରୋମେଡା। ମନେ ରଖନ୍ତୁ, ଆମର ନିଜସ୍ୱ ଗ୍ୟାଲେକ୍ସି ହେଲା ଆକାଶଗଙ୍ଗା ବା ମିଲ୍କି we ଏବଂ ଆମର ନିକଟତମ ଗ୍ୟାଲେକ୍ସି ହେଲା ଆଣ୍ଡ୍ରୋମେଡା। ମନେ ରଖିବେ, ଏକ୍ଜାମରେ ଏଗୁଡ଼ା ସବୁ ଆସିଛି। Who said that sun is center of solar system? ତାହେଲେ ପ୍ରଥମେ କିଏ ଯୁକ୍ତି କରିଥିଲେ ବା କହିଥିଲେ ଯେ ସୂର୍ଯ୍ୟ ହେଉଛି ସୌରଜଗତର କେନ୍ଦ୍ର? କେପ୍ଲର। ମନେ ରଖନ୍ତୁ, କେପ୍ଲର ପ୍ରଥମ ବ୍ୟକ୍ତି। ପ୍ରଥମ ବ୍ୟକ୍ତି କିଏ ନା କେପ୍ଲର, ଯିଏ କହିଥିଲେ କି ସୌରଜଗତର କେନ୍ଦ୍ର ହେଉଛି ସୂର୍ଯ୍ୟ। Who said that sun is the center of the universe? ତାହେଲେ ଏହା ପୂର୍ବରୁ କେପ୍ଲର ଯେତେବେଳେ କହିଲେ ଯେ ସୌରଜଗତର କେନ୍ଦ୍ର ହେଲା ସୂର୍ଯ୍ୟ, ଏହା ପୂର୍ବରୁ ଜଣେ ବ୍ୟକ୍ତି ଯିଏ କହିଥିଲେ ଯେ ସୂର୍ଯ୍ୟ ହେଉଛି ୟୁନିଭର୍ସର କେନ୍ଦ୍ର, ସେ କିଏ କହିଥିଲେ ନା କୋପରନିକସ୍। କୋପରନିକସ୍ 1543 ମସିହାରେ କହିଥିଲେ ଯେ ନା ସୂର୍ଯ୍ୟ ହେଉଛି ୟୁନିଭର୍ସର କେନ୍ଦ୍ର। କିନ୍ତୁ ପଟୋଲମି କ'ଣ କହିଥିଲେ ନା 140 ଖ୍ରୀଷ୍ଟପୂର୍ବରୁ ପଟୋଲମି ପ୍ରଥମେ କହିଥିଲେ earth is the center of the universe। ତାହେଲେ ୟୁନିଭର୍ସର କେନ୍ଦ୍ର ହେଉଛି କିଏ ନା ଆର୍ଥ। କିଏ କହିଥିଲେ ନା ପଟୋଲମି, 140 ଖ୍ରୀଷ୍ଟପୂର୍ବରେ କହିଥିଲେ ପୃଥିବୀ ହେଉଛି ୟୁନିଭର୍ସର କେନ୍ଦ୍ର। ତାପରେ 1543 ମସିହାରେ କୋପରନିକସ୍ କହିଲେ ସୂର୍ଯ୍ୟ ହେଉଛି ୟୁନିଭର୍ସର କେନ୍ଦ୍ର। ତାପରେ କେପ୍ଲର କହିଲେ ସୂର୍ଯ୍ୟ ହେଉଛି ସୌରଜଗତର କେନ୍ଦ୍ର। ତାହେଲେ ତିନିଟା ପଏଣ୍ଟ ମନେ ରଖିବେ, ଏକ୍ଜାମ୍ ପାଇଁ ବହୁତ important. Which theory tells creation of universe? ତାହେଲେ କେଉଁ ଥିଓରି ୟୁନିଭର୍ସ ଗଠନ ବିଷୟରେ କହୁଛି ନା ବିଗ୍ ବ୍ୟାଙ୍ଗ ଥିଓରି। ମନେ ରଖନ୍ତୁ, ବିଗ୍ ବ୍ୟାଙ୍ଗ ଥିଓରି ୟୁନିଭର୍ସର ଗଠନ ବିଷୟରେ ଧାରଣା ଦେଇଥାଏ। ତାହେଲେ ଏଇ ଯେଉଁ ବିଗ୍ ବ୍ୟାଙ୍ଗ ଥିଓରି କିଏ ଦେଇଥିଲେ ନା ଜର୍ଜ ଲେମିଟ୍ରୋ। ଜର୍ଜ ଲେମିଟ୍ରୋ ବିଗ୍ ବ୍ୟାଙ୍ଗ ଥିଓରି ଦେଇଥିଲେ, ମନେ ରଖିବେ। ତାପରେ ପ୍ଲାନେଟ୍ ସମ୍ବନ୍ଧିତ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଜାଣିବା। Which is biggest planet of our solar system? ଆମ ସୌରଜଗତ ସବୁଠାରୁ ବୃହତ୍ତମ ଗ୍ରହ କିଏ ନା ଜୁପିଟର ହେଉଛି ସବୁଠାରୁ ବୃହତ୍ତମ ଗ୍ରହ। ସେହିପରି which is smallest planet in our solar system? ତାହେଲେ ଆମ ସୌରଜଗତରେ ସବୁଠାରୁ କ୍ଷୁଦ୍ରତମ ଗ୍ରହର ନାମ କ'ଣ ନା ମର୍କୁରୀ ବା ବୁଧ। ସବୁଠାରୁ ବଡ଼ ଗ୍ରହ ବୃହସ୍ପତି ବା ଜୁପିଟର, ସବୁଠାରୁ ସାନ ଗ୍ରହ ହେଲା ମର୍କୁରୀ ବା ବୁଧ। Which planet known as inner planet? ତାହେଲେ କେଉଁ ଗ୍ରହକୁ ଆନ୍ତଃଗ୍ରହ କୁହାଯାଏ? ତାହେଲେ ଆନ୍ତଃଗ୍ରହ ହେଲେ ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ। ମନେ ରଖନ୍ତୁ, ଏଇ ଚାରୋଟି ଗ୍ରହ ହେଲେ ଆନ୍ତଃଗ୍ରହ, ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ। ଏବଂ ଆଉ ଚାରୋଟି ହେଲା ବହିଗ୍ରହ, ଯେଉଁଟାକି ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍। ତାହେଲେ ଏଇ ଚାରୋଟି ହେଲେ ବହିଗ୍ରହ। Next, when Pluto terminated as planet?
Sorry, Pluto, when Pluto terminated as planet? ତାହେଲେ ପ୍ଲୁଟୋକୁ କେବେ ଗ୍ରହରୁ ବାଦ ଦିଆଯାଇଥିଲା ନା 2006 ମସିହା। ମନେ ରଖନ୍ତୁ, 2006 ପୂର୍ବରୁ ପ୍ଲୁଟୋକୁ ଗୋଟେ ଗ୍ରହ ରୂପେ ଗଣାଯାଉଥିଲା, ନଅଟି ଗ୍ରହ କୁହାଯାଉଥିଲା। ମାତ୍ର 2006 ମସିହାରେ ପ୍ଲୁଟୋକୁ ଗୋଟେ ବାମନ ଗ୍ରହର ମାନ୍ୟତା ଦିଆଯାଇଥିଲା। ତା ବାମନ ଗ୍ରହ କୁହାଗଲା ଏବଂ ତା ଗ୍ରହରୁ ବାଦ ଦିଆଯାଇଛି। Which planet known as morning star and evening star? ତାହେଲେ କେଉଁ ଗ୍ରହକୁ ସନ୍ଧ୍ୟା ତାରା ଏବଂ ପାହାନ୍ତି ତାରା ମଧ୍ୟ କହିଥାନ୍ତି? ତାହେଲେ ଭେନସ୍, ଶୁକ୍ର ଗ୍ରହକୁ morning star and evening star କହିଥାନ୍ତି। Which planet known as twin planet? ତାହେଲେ କେଉଁ ପ୍ଲାନେଟ୍କୁ ଟ୍ୱିନ୍ ପ୍ଲାନେଟ୍ କୁହାଯାଏ ନା ଆର୍ଥ ଆଣ୍ଡ ଭେନସ୍। ପୃଥିବୀ ଏବଂ ଶୁକ୍ରକୁ, ଦୁଇଟାଙ୍କ ଗ୍ରହକୁ ଟ୍ୱିନ୍ ପ୍ଲାନେଟ୍ କୁହାଯାଏ। What is the other name of Earth? ତାହେଲେ ପୃଥିବୀର ଆଉ କ'ଣ ନାମ ଅଛି ନା ଗୋଟେ ହେଲା ବ୍ଲୁ ଷ୍ଟାର୍, ଆଉ ଗୋଟେ ହେଲା ୱାଟର ପ୍ଲାନେଟ୍, ଆଉ ଗୋଟେ ହେଲା ଡେନ୍ସିଟି ପ୍ଲାନେଟ୍, ଅଦ୍ୱିତୀୟ ଗ୍ରହ। ତାହେଲେ ପୃଥିବୀର ଚାରୋଟି ନାମ ମନେ ରଖନ୍ତୁ। ଗୋଟେ ହେଲା ବ୍ଲୁ ଷ୍ଟାର୍ ବା ନୀଳ ଗ୍ରହ। କାହିଁକି କୁହାଯାଏ ନା ପୃଥିବୀ ମହାକାଶରେ ଦେଖିଲେ ନୀଳ ରଙ୍ଗ ଦେଖାଯାଏ, ତେଣୁ ପୃଥିବୀକୁ ନୀଳ ଗ୍ରହ କୁହାଯାଏ। ଆଉ ୱାଟର ପ୍ଲାନେଟ୍, ଜଳୀୟ ଗ୍ରହ କାହିଁକି କୁହାଯାଏ ନା କାରଣ ପୃଥିବୀରେ ତିନି ଭାଗ ଜଳ, ଏକ ଭାଗ ସ୍ଥଳ, ତେଣୁ ତାକୁ ଜଳୀୟ ଗ୍ରହ କୁହାଯାଏ। ଡେନ୍ସେଷ୍ଟ ପ୍ଲାନେଟ୍ କାହିଁକି କୁହାଯାଏ ନା କାରଣ ପୃଥିବୀରେ ଘନତ୍ୱ ବେଶୀ, ଜନସଂଖ୍ୟା ଅନୁସାରେ ବହୁତ ଘନତ୍ୱ, ତେଣୁ ଏହାକୁ ଡେନ୍ସେଷ୍ଟ ପ୍ଲାନେଟ୍ କୁହାଯାଏ। ଅଦ୍ୱିତୀୟ ଗ୍ରହ କାହିଁକି କୁହାଯାଏ ନା ପୃଥିବୀ ଏକମାତ୍ର ଗ୍ରହ ଯେଉଁଟାରେ ଜୀବଜଗତ ସୃଷ୍ଟି ହୋଇପାରିଛି, ତେଣୁ ପୃଥିବୀକୁ ଅଦ୍ୱିତୀୟ ଗ୍ରହ କୁହାଯାଏ। ତାହେଲେ ମନେ ରଖିବେ, ଏଗୁଡ଼ା ସବୁ important. Which planet is near to sun? ତାହେଲେ ସୂର୍ଯ୍ୟଙ୍କ ନିକଟତମ ଗ୍ରହ କିଏ ନା ମର୍କୁରୀ ବା ବୁଧ ହେଉଛି ସୂର୍ଯ୍ୟଙ୍କର ନିକଟତମ ଗ୍ରହ। ସେହିପରି ସୂର୍ଯ୍ୟଙ୍କ ସବୁଠାରୁ ଫାର୍ଦେଷ୍ଟ ପ୍ଲାନେଟ୍ ବା ଦୂର ଗ୍ରହ ନେପଚୁନ୍ ସବୁଠାରୁ ଦୂରରେ ଅବସ୍ଥିତ। Which is hottest planet? ତାହେଲେ କେଉଁ ଗ୍ରହଟି ସବୁଠାରୁ ଉତ୍ତପ୍ତ ଗ୍ରହ କୁହାଯାଏ ନା ଭେନସ୍। ଭେନସ୍ ହେଉଛି ସବୁଠାରୁ ଉତ୍ତପ୍ତ ଗ୍ରହ। Which is known as red planet? ତାହେଲେ କାହାକୁ ଲାଲ ଗ୍ରହ କୁହାଯାଏ ନା ମାର୍ସ ବା ମଙ୍ଗଳ ଗ୍ରହକୁ ଲାଲ ଗ୍ରହ କୁହାଯାଏ। ମନେ ରଖନ୍ତୁ, ମଙ୍ଗଳ ଗ୍ରହ ହେଉଛି ଲାଲ ବା ଲାଲ ଗ୍ରହ କୁହାଯାଏ। Which planet is slowest revolution in solar system? ତାହେଲେ ସୌରଜଗତରେ ସବୁଠାରୁ ଧୀମା ଗତିରେ ପରିକ୍ରମ କିଏ କରିଥାଏ ନା ନେପଚୁନ୍। କାରଣ ନେପଚୁନ୍ ସବୁଠାରୁ ବହୁତ ଦୂର ରହିଲା, ତାକୁ ବହୁତ ସମୟ ଲାଗିବ। ସେହିପରି ସବୁଠାରୁ ସ୍ଲୋଏଷ୍ଟ ରୋଟେସନ୍ କିଏ ନା ଭେନସ୍। ମନେ ରଖନ୍ତୁ, ସବୁଠାରୁ ସ୍ଲୋଏଷ୍ଟ ରେଭୁଲେସନ୍ ପଚାରିଲେ ନେପଚୁନ୍ ଏବଂ ସ୍ଲୋଏଷ୍ଟ ରୋଟେସନ୍ ପଚାରିଲେ ଭେନସ୍। ମନେ ରଖିବେ, ରୋଟେସନ୍ କହିଲେ ନିଜ ଚାରିପାଖେ ଘୁରିବାକୁ ବୁଝାଏ, ରେଭୁଲେସନ୍ କହିଲେ ସୂର୍ଯ୍ୟ ଚାରିପାଖରେ ଘୁରିବାକୁ ବୁଝାଏ। ତାହେଲେ ସୂର୍ଯ୍ୟ ଚାରିପାଖରେ ଧୀର ଗତିରେ ଘୁରିଥାଏ ନେପଚୁନ୍ ଏବଂ ନିଜ ଚାରିପାଖରେ ସବୁଠାରୁ ଧୀର ଗତିରେ ଘୁରୁଥାଏ ଭେନସ୍। ମନେ ରଖିବେ। Which is biggest satellite of solar system? ତାହେଲେ ସୌରଜଗତର ବୃହତ୍ତମ ଗ୍ରହ କିଏ, ସରି, ବୃହତ୍ତମ ଉପଗ୍ରହ? ସୌରଜଗତର ବୃହତ୍ତମ ଉପଗ୍ରହ ହେଲା ଗ୍ୟାନମେଡ୍। ମନେ ରଖନ୍ତୁ, ଗ୍ୟାନମେଡ୍ ସୌରଜଗତର ବୃହତ୍ତମ ଉପଗ୍ରହ। ସେହିପରି ସ୍ମଲେଷ୍ଟ ସାଟେଲାଇଟ୍ ଫୋବସ୍। ମନେ ରଖନ୍ତୁ, ସ୍ମଲେଷ୍ଟ ହେଲା ଫୋବସ୍, ବିଗେଷ୍ଟ ହେଲା ଗ୍ୟାନମେଡ୍। Which planet known as green planet? ତାହେଲେ କେଉଁ ଗ୍ରହକୁ ଗ୍ରୀନ୍ ଗ୍ରହ କୁହାଯାଏ? ୟୁରାନସ୍। ମନେ ରଖନ୍ତୁ, ୟୁରାନସ୍କୁ ଗ୍ରୀନ୍ ଗ୍ରହ କୁହାଯାଏ। Which is closest star to our solar system? Sorry, closest, close ନୁହଁ, କ୍ଲୋଜେଷ୍ଟ। ତାହେଲେ କେଉଁ ଗ୍ରହଟା କ୍ଲୋଜେଷ୍ଟ, ସବୁଠାରୁ ନିକଟତମ ଷ୍ଟାର ଆମ ସୋଲାର ସିଷ୍ଟମ୍ ପାଖରେ ନା ପ୍ରୋକ୍ସିମା ସେଞ୍ଚୁରୀ। ମନେ ରଖନ୍ତୁ, ପ୍ରୋକ୍ସିମା ସେଞ୍ଚୁରୀ ହେଉଛି ସବୁଠାରୁ ନିକଟତମ ଷ୍ଟାର ବା ନିକଟତମ ନକ୍ଷତ୍ର ଆମ ସୌରଜଗତର। Which is brightest star outside solar system? ତାହେଲେ ଆମର ସୌରଜଗତ ବାହାରେ ସବୁଠାରୁ ଉଜ୍ଜଳତମ ତାରା କିଏ ନା ସିରସ୍ ବା ଡଗ୍ ଷ୍ଟାର ତାକୁ କହନ୍ତି। ଆମ ସୌରଜଗତ ବାହାରେ ସବୁଠାରୁ ଉଜ୍ଜଳତମ ତାରାକୁ ସିରସ୍ ବା ଡଗ୍ ଷ୍ଟାର କୁହାଯାଏ। Which planet has maximum number satellite in our solar system? ତାହେଲେ କେଉଁ ଗ୍ରହରେ ସବୁଠାରୁ ଅଧିକ ସାଟେଲାଇଟ୍ ଥାଏ ନା ସଟର୍ନ ବା ଶନିର ସର୍ବାଧିକ 82ଟି ସାଟେଲାଇଟ୍ ଅଛି, ମନେ ରଖନ୍ତୁ। ସେକେଣ୍ଡ ହେଲା ବୃହସ୍ପତି, ଯାହାର 63ଟି ସାଟେଲାଇଟ୍ ଅଛି। Which is biggest satellite in our solar system? ତାହେଲେ ଆମ ସୌରଜଗତ ସବୁଠାରୁ ବଡ଼ ଉପଗ୍ରହ ନାମ କ'ଣ ନା ଗ୍ୟାନମେଡ୍। ମନେ ରଖନ୍ତୁ, ଗ୍ୟାନମେଡ୍ ସବୁଠାରୁ ବଡ଼ ଉପଗ୍ରହ। କାହାକୁ ବଳୟ ଗ୍ରହ କୁହାଯାଏ ନା ଶନି। ମନେ ରଖନ୍ତୁ, ଶନି ଗ୍ରହର ଚାରିପାଖେ ଗୋଟେ ବଳୟ ଆକାରରେ ଯେ ଘେରି ରହିଥାଏ, ତେଣୁ ଶନିକି ବଳୟ ଗ୍ରହ କୁହାଯାଏ। Which planet has rotation from west east to west? ତାହେଲେ କେଉଁ ଗ୍ରହଟା ପୂର୍ବରୁ ପଶ୍ଚିମକୁ ଘୁରିଥାନ୍ତି ନା ମନେ ରଖନ୍ତୁ, ଭେନସ୍ ଆଉ ୟୁରାନସ୍। ତାହେଲେ ସୌରଜଗତରେ ମାତ୍ର ଦୁଇଟି ଗ୍ରହ ଅଛି ଯିଏକି ପୂର୍ବରୁ ପଶ୍ଚିମକୁ ଘୁରିଥାନ୍ତି, କିଏ ନା ଭେନସ୍, ୟୁରାନସ୍। ଏଇ ଦୁଇଟି ଛାଡ଼ିଲେ ବାକି ଯେଉଁ ରହିଲେ ଛଅଟି ଗ୍ରହ, ସେ କ'ଣ କରିଥାନ୍ତି ନା ୱେଷ୍ଟରୁ ଇଷ୍ଟ ଘୁରିଥାନ୍ତି। ମନେ ରଖନ୍ତୁ, ପୃଥିବୀ ବି ୱେଷ୍ଟ, ପଶ୍ଚିମରୁ ପୂର୍ବକୁ ଘୁରିଥାଏ। ମାତ୍ର ଦୁଇଟି ଗ୍ରହ ଶୁକ୍ର ଏବଂ ୟୁରାନସ୍ ଯିଏକି ଘୁରିଥାନ୍ତି ଇଷ୍ଟ, ପୂର୍ବରୁ ପଶ୍ଚିମକୁ, ମନେ ରଖିବେ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care. Bye bye.